अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତ କହିବାକୁ ଗଲେ ତୁ ଏତେ ଖାସ୍ ଲାଗୁନୁ।
ଖାସ୍ ଜଣା ପଡୁନି ମାନେ?
ହଁ, ମାନେ ମୋ ବାହାଘର ସମୟରେ ମୁଁ ଯେତିକି ହ୍ୟାଣ୍ଡସମ୍ ଲାଗୁଥିଲି, ତୁ ସେତିକି ଲାଗୁନୁ।
ଆଚ୍ଛା, ଏବେ ବୁଝିଲି, ତୁ ମୋଠୁ ଜେଲସ୍ ହେଉଛୁ। ତା ମାନେ ମୁଁ ବୁଝିଗଲି, ମୁଁ ତୋଠୁ ଆହୁରି ହ୍ୟାଣ୍ଡସମ୍ ଲାଗୁଛି।
ଠିକ୍ ଅଛି, ତୁ ଯଦି ସେମିତି କହି ନିଜ ମନକୁ ବୁଝେଇବାକୁ ଚାହୁଁଛୁ, ତାହେଲେ ମୋତେ କାହିଁ ଆଉ ପଚାରୁଛୁ?
ଭାଇ ରହ, ଆଜି ମୋ ବାହାଘର, ମୋତେ ଏମିତି ଚିଡ଼ାନି ପ୍ଲିଜ୍।
ଦେଖ ଭାଇ, ମୁଁ ତୋତେ ଚିଡ଼ଉନି, ମୁଁ ଯାହା କହୁଛି ସତ କହୁଛି। ଇନଫ୍ୟାକ୍ଟ ମୋ କଥା ଛାଡ଼, ରାଧିକାଙ୍କ ବ୍ୟୁଟିନେସ୍ ପାଖରେ ତ ତୁ କିଛି ବି ନୁହେଁ।
ହଁ ଭାଇ, ସତ କହୁଛୁ ତୁ? ସେ ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଡଲ୍ ଭଳିଆ।
ହଁ, ତାଙ୍କ ଆଗରେ ତ ଦୁନିଆର ସବୁ ସୁନ୍ଦରୀ ଝିଅ ଗୁଡ଼ାକ ଫିକା ପଡ଼ିଯିବେ। ଆଉ ତା ଛଡ଼ା କୁହନ୍ତି ନା, ଝିଅମାନେ ଯେତିକି ସୁନ୍ଦର ଥାନ୍ତି, ବାହା ବେଦୀକୁ ଗଲାବେଳେ ସେମାନେ ଆହୁରି ସୁନ୍ଦର ହେଇଯାଆନ୍ତି। ସେମିତି ରାଧିକା ବି ଯେତିକି ସୁନ୍ଦର, ଆଜି ତାଠୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଛନ୍ତି।
ଭାଇ, ତୋ ମୁହଁରୁ ଏତିକି ଶୁଣିବା ପରେ ନା ମୋତେ ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ମୁଁ ଏବେ ଯାଇ ଦେଖିକି ଆସୁଛି ତାଙ୍କୁ, ହେଲା? ଏବେ ଯାଇକି ଆସୁଛି।
ତୁ ଏମିତି କୁଆଡ଼େ ଯାଉଛୁ?
ମୁଁ ମାନେ କୁଆଡ଼େ ନାହିଁ, ମୁଁ କୁଆଡ଼େ ଯିବି? ଆପଣ MLA madam କୁଆଡ଼େ ଗଲେ, ମୁଁ ସେ କଥା ଦେଖିବା ପାଇଁ ବାହାରୁଥିଲି।
କେତେ କେତେ ଛୋଟ ଛୋଟ ଛୁଆ ଥିଲେ ଏମାନେ, କେତେ ବଡ଼ ହେଇଗଲେଣି। ବର ବେଶରେ ଆମ କାହ୍ନା ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି।
ଗାଡ଼ି ରଖ ପ୍ଲିଜ, ପ୍ଲିଜ ଗାଡ଼ି ରଖ ଟିକେ, ପ୍ଲିଜ ପ୍ଲିଜ ଗାଡ଼ି ରଖ ଟିକେ। ରାଧିକା, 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 ଆଖି ଖୋଲ। ଏ ରାଧିକା ଉଠ, ଆଖି ଖୋଲ। ରାଧିକା, ରାଧିକା ତ ପ୍ଲିଜ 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 ଗାଡ଼ି ରଖ, ଗାଡ଼ି ରଖ ପ୍ଲିଜ। ମୁଁ ଆପଣଙ୍କୁ ହାତ ଧରୁଛି, ପ୍ଲିଜ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ। ରାଧିକା, ରାଧିକା, ଏମା ଏମା, କିଛି ହବନି ତୋର। ତୁ ଉଠ, ଉଠ, ମୁଁ ଗାଡ଼ି ଅଟକଉଛି। ଆମେ ଯିବା, ଆମେ ବେଦୀ ପାଖକୁ ଯିବା। ରାଧିକା ପ୍ଲିଜ ପ୍ଲିଜ ପ୍ଲିଜ, ହାତ ଧରୁଛି, ଟିକେ ଗାଡ଼ି ରଖନ୍ତୁ ପ୍ଲିଜ। ମୋ ଭଉଣୀକୁ ଟିକେ ପ୍ଲିଜ ପ୍ଲିଜ ରଖନ୍ତୁ ଟିକେ ଗାଡ଼ି। ରାଧିକା, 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 ରାଧିକା ଉଠ। ରାଧିକା, ଦିଦି ଅଛି ନା, ଦିଦି ଅଛି ନା, ତୋର କିଛି ହବନି। କାହ୍ନାଙ୍କ ସହିତ ତୋର ହିଁ ବାହାଘର ହବ। ମୁଁ ନିଶ୍ଚୟ କରିବି ତମ ଦି ଜଣଙ୍କର ବାହାଘର। ରାଧିକା, ତୁ ବ୍ୟସ୍ତ ହନି, ତୁ ଉଠ ରାଧିକା, ଆମେ ଯିବା, ଉଠ ରାଧିକା।
ଦିଦି, ମତେ କାହିଁ ଲାଗୁନି ଏଇ ଜନ୍ମର କାହ୍ନା ରାଧା ଏକ ହେଇପାରିବେ। କାହ୍ନାଙ୍କୁ କହିବୁ ସେ ଆର ଜନ୍ମରେ ମୋ ପାଇଁ ଅପେକ୍ଷା କରିଥିବେ।
ରାଧିକା, ରାଧିକା, କାହିଁକି ତୁ ଏମିତି କହୁଛୁ ରେ? ମୁଁ ତମମାନଙ୍କୁ ଏକାଠି କରିବି। ରାଧିକା ଉଠ, ଆମେ ଯିବା। ରାଧିକା, ରାଧିକା ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।